ପିଲାମାନେ ଦେଖ, ଦଶମର ଗଣିତ କୋଶ୍ଚିନ୍ ଆମର ଯେଉଁ ପଡ଼ିଥିଲା ଏ ବର୍ଷର, ତାର ଆନ୍ସର ଆମେ କରିବା, ଏକ୍ସପ୍ଲାନେସନ୍ ସହ କରିବା। କେଉଁଟା କେମିତି ଆନ୍ସର ହେବ, କେମିତି ହେବ, ତାକୁ ବୁଝିବା। ଆଉ ଯେଉଁମାନେ ସବୁ କରିଦେଇଛ ତାକୁ ମିଳେଇଦେବ, କାହାର କେତେ ରହିଲା କମେଣ୍ଟ କରି ଜଣେଇବ। ହେଲା ତ ଦେଖିବା କୋଶ୍ଚିନ୍ ନମ୍ବର 1 କ'ଣ କହିଛି। ଏଠି କୋଶ୍ଚିନ୍ ନମ୍ବର 1 କହିଛି କଟ 54 ଆଉ ଟ୍ୟାନ୍ 36 ଦେଇଦେଇଛି, ସେ ମୂଲ୍ୟ ପଚାରିଛି। ଆଚ୍ଛା, 54 36 ପରସ୍ପର ଅନୁପୂରକ ହେବ, ମିଶିଲେ 90 ଡିଗ୍ରୀ ହେବ। ତାହେଲେ କଟ ଆଉ ଟ୍ୟାନ୍ର ମୂଲ୍ୟ ସମାନ ଆସିବ, କାହିଁକିନା ୟାକୁ 90 ମାଇନସ୍ କରିଦେଲେ 90 ମାଇନସ୍ 54 ହେଲେ ଟ୍ୟାନ୍ 90 ମାଇନସ୍ ଥିଟା ହେଉଛି କଟ୍ ଥିଟା, ତ କଟ୍ 54 ଆସିବ 1 ହେଇଯିବ। ହେଲା, ପ୍ରାକ୍ଟିସ୍ କରିଥିଲେ ୟାକୁ ଦେଖିଦେବୁ କରିଦେବ। ମିଶିକି 90 ଡିଗ୍ରୀ ଆମେ ଜାଣିଛେ ଟ୍ୟାନ୍ 30 ଯାହା କଟ୍ 60 ସେୟା, ମିଶିକି 90 ହେଉଛି, ତ ଟ୍ୟାନ୍ କଟ୍ ମୂଲ୍ୟ ସମାନ ଆସିବ, ସାଇନ୍ କସ୍ ମୂଲ୍ୟ ସମାନ ଆସିବ। ତ ଟ୍ୟାନ୍ କଟ୍ ସମାନ ଆସିଲେ ଏଠି ବି ସମାନ ଆସିବ, ୟା ମୂଲ୍ୟ ବି 1 ହେବ। ତ 1 ପ୍ଲସ୍ 1 କେତେ ଆସିବ ନା 2। 2 ନମ୍ବର କହିଛି ସାଇନ୍ 1, ସାଇନ୍ 2, ସାଇନ୍ ଦୁଗୁଣା ହେଇଛି ସାଇନ୍ 180। ଦେଖ ବୋଲେ ଏତେ ତ ମୂଲ୍ୟ ଆମେ ପକେଇ ପାରିବାନି, ଡାଇରେକ୍ଟ 180କୁ ଦେଖିବା। ଦେଖ ଗୋଟେ ଜିରୋ ଅଛି କି ନା, ସାଇନ୍ 180ର ମୂଲ୍ୟ ହେଉଛି 0, ସାଇନ୍ 0 0, ସାଇନ୍ 180 0, ତ 0 ଇଣ୍ଟୁ ଯାହା ହେଲେ ବି 0 ହେବ। ହେଲା, 0 ଇଣ୍ଟୁ ସମଥିଙ୍ଗ ନଥିଙ୍ଗ, ତ 0 ଗୋଟେ ଅଛି ମାନେ ତା ମୂଲ୍ୟଟା କେତେ ଆସିବ ନା 0 ଆସିବ। ଏଇଭଳିଆ କୋଶ୍ଚିନ୍ରେ ତମେ ଶୀଘ୍ର ଶୀଘ୍ର ଯଦି କରିକି ଟାଇମ୍ ସେଭ୍ କରିଦେବ, ଯେଉଁଟା ସବୁ ଲେନ୍ଥି କୋଶ୍ଚିନ୍ ଅଛି ଏଇ ସେଟ୍ରେ ବହୁତ ଗୁଡ଼ିଏ, ତାକୁ ଆରାମସେ ଟାଇମ୍ ଦେଇ କରିପାରିବ। ଏଥିରେ ଯୋଉଟା ଘଣ୍ଟାର ମିନିଟ୍ ଘଣ୍ଟା, ଆଚ୍ଛା ଏଇଟା ହଉଛି ଆମେ ଜାଣିଛେ ଘଣ୍ଟାଟା, ମିନିଟ୍ ଘଣ୍ଟା ମାନେ ବ୍ୟାସାର୍ଦ୍ଧ ହେଲା, ଆଉ ବ୍ୟାସାର୍ଦ୍ଧ ଦେଇଛି R equal to root over of 21। ସେ କହୁଛି 6ଟାରୁ 6ଟା 5, 6ଟାରୁ 6ଟା 5 ମାନେ 5 ମିନିଟ୍, ତ 5 ମିନିଟ୍ ଭିତରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? 60 ମିନିଟ୍ରେ 360 ଡିଗ୍ରୀ କୋଣ ଉତ୍ପନ୍ନ କଲେ 5 ମିନିଟ୍ରେ କେତେ କରିବ ନା 30 ଡିଗ୍ରୀ, ତ ଥିଟା ଇକ୍ୱାଲ 30 ଡିଗ୍ରୀ କରିବ। ତାହେଲେ ସେ ମାଗିଛି କ୍ଷେତ୍ରଫଳ କେତେ ହେବ। ତ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଥିଟା ବାଇ 360, 30 ବାଇ 360 ଇଣ୍ଟୁ ପାଏ, ପାଏ ହେଲା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ହେଲା, ୟାର ସ୍କୋୟାର ନେଇଗଲେ ଡାଇରେକ୍ଟ 21, ରୁଟ୍ ଓଭର ଉଠିଯିବ। ତ 7 ତିରି 21, ଇଏ ବି 0 କଟିଗଲା, 12 ତିରି 36, ଇଏ 3 ଚଉ 12, ତାହେଲେ 22କୁ 4 ହେଲେ କେତେ ନା 5.5 ହେଲା। ଏଠି ଗଲା ଗୋଟେ ଗୋଲକର ଆୟତନ ଓ ପୃଷ୍ଠର କ୍ଷେତ୍ରଫଳ ସମାନ ହେଲା। ଆୟତନ ହେଉଛି ଆମର 4/3 ପାଇ ଆର୍ କ୍ୟୁ, ବୁଝିହେଲା? ଆୟତନ ଗଲା, ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର, ଏଇଟା ସମାନ ଦେଇଦେଇଛି, ତ ସମାନ କଲ କଟାକଟି କରିଦବ। 4 ଉପରେ ଲବ ଅଛି, ଏ ଲବ କଟିଗଲା, ପାଇ ବି କଟିଗଲା, ଉପରେ ଏଠି 3ଟା ଆର୍ ଅଛି, ଏଠି ଗୋଟେ ଆର୍ 2ଟା ଅଛି, କଟିଗଲେ ଏଠି ରହିଲା ଗୋଟେ ଆର୍ ବାଇ 3, ଏପଟେ କିଛି ନାହିଁ ମାନେ କେତେ ନା 1, ତ ଆର୍ ଇକ୍ୱାଲ ଟୁ 3। କିନ୍ତୁ ସେ ବ୍ୟାସ ମାଗିଛି ପିଲା, ବ୍ୟାସ, ତ ବ୍ୟାସ ହେଉଛି ଆର 2 ଗୁଣ, କେତେ ହବ ନା 6 ଏକକ। ଦେଖିଲ କୋଶ୍ଚିନ୍ ସେତେ ବି ଡିଫିକଲ୍ଟ ପଡ଼ିନି, ଟିକେ ଲେନ୍ଥି ପଡ଼ିଛି, ଟିକେ ଟ୍ରିକି ପଡ଼ିଛି, ତାକୁ ମୁଣ୍ଡ ଖର୍ଚ୍ଚ କରି କରିବାର ଅଛି। ତା 5 ନମ୍ବର କୋଶ୍ଚିନ୍ ଦେଲା ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ ଦେଇଦେଇଛି। ହେଲା, ଆୟତନର ଅନୁପାତ ଦେଇଛି। ଆମେ ଜାଣିଛେ ଆୟତନ ହେଉଛି 2/3 ପାଇ ଆର୍ କ୍ୟୁ, ଅର୍ଦ୍ଧଗୋଲକର ତ ଆର୍ ର କ୍ୟୁ ହେଉଛି, ତ ଆୟତନ ଦେଇଦେଇଛି ମାନେ ବ୍ୟାସଧର ଅନୁପାତ ମାଗିଛି, କ'ଣ କରିବ ନା ତାର ଘନମୂଳ ନେଇଯିବ। 8ର ଘନମୂଳ 2, 27ର ଘନମୂଳ ହେଉଛି 3, ଉତ୍ତର ଶେଷ। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ଆଚ୍ଛା ଦୁଇଟା ବୃତ୍ତ ମାନେ ଗୋଟେ 2 ପାଇ ବଡ଼ ଆର୍ ଆଉ ଗୋଟେ 2 ପାଇ ସାନ ଆର୍, ତ ପରିଧିର ସମଷ୍ଟି ଦେଇଛି କେତେ 440, ଏଠି 2 ପାଇ କମନ ନେଇଯିବ, ତାହେଲେ R plus R is equal to କେତେ ହେବ 440, ଯଦି ଜାଗାକୁ ସଲ୍ଭ କରିବ ଆର୍ ପ୍ଲସ୍ ଆର୍ ବାହାରିବ କେତେ ନା 70। ଏଠି ଗଲା ବ୍ୟାସାର୍ଦ୍ଧର ଅନ୍ତର ହେଉଛି 7, ଆଚ୍ଛା ବ୍ୟାସାର୍ଦ୍ଧର ଅନ୍ତର ମାନେ ଆର୍ ମାଇନସ୍ ଆର୍ ହେଉଛି 7, କଟିଗଲା, ଅପସାରଣ କରିଦିଅ, ତ 2 ଆର୍ is equal to 77। ଏଠି ମାଗିଛି ବଡ଼ ବୃତ୍ତର ବ୍ୟାସ, ଆଚ୍ଛା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଆଉ ବ୍ୟାସ ହେଉଛି 2 ଆର୍, ତ ସିଧା ପାଇଗଲା ଆମେ 2 ଆର୍ ଇକ୍ୱାଲ ଟୁ 77। ହେଲା, କିଛି ନାହିଁ, ସହଜ ଅଛି ନା ନାହିଁ? ଆଉ ଗୋଟେ ପିଲା କଥା, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ କରିଦିଅ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆମର ସମେଟିଭ୍ 2 ଆଗକୁ ଯେଉଁ ଆସୁଛି ତା ପାଇଁ ମଧ୍ୟ ବହୁତ ଭିଡ଼ିଓ ସବୁ ଦିଆଯିବ, ତୁମେ ତାକୁ ଆରାମସେ ଦେଖିପାରିବ। ଗଣିତ, ବିଜ୍ଞାନ ହେଲା ବିଷୟ ସବୁ ଭିଡ଼ିଓ ଦିଆଯିବ। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଥିବ ସେମାନେ ତାକୁ ଆରାମସେ ଦେଖିପାରିବ। ଭିଡ଼ିଓ ଦଉ ଦଉ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତମ ପଳେଇ ଆସିବ। ଓକେ, ଠିକ୍ ଅଛି। ତ 21 ଦେଖ, 7 ନମ୍ବର ଦେଖିବା, 21 ସେମି ବ୍ୟାସାର୍ଦ୍ଧ ମାନେ ଆର ହେଉଛି 21, ଚାପର ଡିଗ୍ରୀ ପର୍ବ ଥିଟା ଦେଲା 72, ତାହେଲେ ଚାପର ଦୈର୍ଘ୍ୟ ମାନେ ଏଲ୍ ମାଗିଛି, ଏଲ୍ ସୂତ୍ର ସିଧା ପକେଇବ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ତ ମୂଲ୍ୟ ପକେଇଦେଲେ ଏଇଟା 72 ବାଇ 180 ଇଣ୍ଟୁ ପାଏ ହେଉଛି 22 ବାଇ 7 ଇଣ୍ଟୁ ଆର୍ ହେଲା କେତେ? 21। ଇଏ 7 ତିରି 21 ହେଲା। ତାପରେ କେତେ ହେବ ଏଟା? ଛଅର କାଟିଲେ 1272, ଏଇଟା ଛଅ ତିରି 30 ହେବ, ଏଇଟା ତିନି ଦଶା ହେବ। 10 ହେଲେ ଏଇଟା 12କୁ 22ରେ ଗୁଣିଲେ କେତେ ହେବ ନା, 12କୁ 22ରେ ଗୁଣିଲେ 12 ଦୁଗୁଣେ 24, ଚାରି ହେଲା ଦୁଇ, 12 ଦୁଗୁଣେ 24, ଦୁଇ 26, 264 ବାଇ 10 ହେଲେ କେତେ? 26.4। ଏଇଟା ଆପଣ କାଲକୁଲେସନ୍ ଯେତେ ସ୍ପିଡ୍ କରିପାରିବ, ତାର ସେତେ ଗଣିତ ବଢ଼ିଆ ହେବ। Calculation is very much important. Speed ବଢ଼ିବା ପାଇଁ କାଲକୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତମେ ଚେଷ୍ଟା କରିବ ସବୁବେଳେ କାଲକୁଲେସନ୍ ମୁହଁରେ ମୁହଁରେ ହେଲା, ପଣିକିଆ ୟୁଜ୍ କରି କରିବା ପାଇଁ ଚେଷ୍ଟା କରିବ ହେଲା। ତ 26.4। 7 ନମ୍ବର ପରେ ଦେଖିବା ପିଲେ, 8 ନମ୍ବର ଦେଇଛି। 8 ନମ୍ବର କହିଛି ଗୋଟେ କେନ୍ଦ୍ରସ୍ଥ କୋଣ ହେଉଛି ରେଡ଼ିଆନ ଦେଇଛି, ରେଡ଼ିଆନ। ତ ଆମେ ଜାଣିଛେ ପାଏ ରେଡ଼ିଆନ 180 ଡିଗ୍ରୀ ହେଲେ ପାଏ ବାଇ 3 ଯଦି ମାଗିଲା, ତାହେଲେ ଏଇଟା 3 କରିଦିଅ, ତାହେଲେ କେତେ? 60 ଡିଗ୍ରୀ। ତାମାନେ ଏଇଟା 60 ଦେଲା, ଥିଟା ଦେଲା 60, ଥିଟା ଦେଲା 60। ଆଉ ଆର ତ ଦେଇଛି 21। ଆଉ ବୃତ୍ତକଳା କ୍ଷେତ୍ରଫଳ ମାଗିଛି, ତ theta by 360 into pi ମାନେ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ମାନେ କେତେ? 21 ଇଣ୍ଟୁ 21। ତ ଏଇଟା 636, 7 ତିରି 21, ତିନି ଦୁଗୁଣେ 6, ଇଏ ହେଉଛି 11। ଦେଖ, 11କୁ 21 ଗୁଣ ସିଧା 11 ପଣିକିଆ ରହିବ। ତାହେଲେ କେତେ ହେବ ନା, ଏଇଟା ଏକ ଏକ ଅଛି, ତ ଡାହାଣ ପଟେ ଏକ ହିଁ ଆସିବ। ନ ଗୁଣିକି ଆମେ କରିଦେଲେ। 21 ଆଉ 11 ଉଭୟର ମାନେ ବାମ ପଟେ ଏକ ଅଛି, ମାନେ ଡାହାଣ ପଟେ, ତ ଗୁଣିଲେ ଏକ ହିଁ ଆସିବ। ଆଉ ଗୋଟେ ଅପସନ୍ ତ 231 ତ ଖାଲି ଏକ ଦେଇଛି। ଆଉ ତମେ ବିନା ନ ଗୁଣି ମଧ୍ୟ କରିଦେଲ। 9 ନମ୍ବର ଦେଖ। 9 ନମ୍ବର କହିଛି ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଦେଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ ହେଉଛି କେତେ? ପାଇ ଆର୍ ସ୍କୋୟାର। ତ ସମାନ ଦେଇଦେଇଛି। ତ ଏଠି ଆମେ କ'ଣ କରିବା ନା, a square by r square କରିଦେବା। ଏଟା ଏପଟକୁ ନେଇ ଆସିବା, ହେଲେ ଆର୍ ସ୍କୋୟାର ହେଇଗଲା, ତ ପାଏ ରହିଗଲା, ପାଏ ବାଇ ଏକ। ତାହେଲେ ଏ ବାଇ ଆର୍ କେତେ ହବ ନା, ପାଏ ରୁଟ୍ ଓଭର ଆଉ ହେଲା। କିନ୍ତୁ ସେ ପରିସୀମା ମାଗିଛି। ତ ପରିସୀମା କହିଲେ ବର୍ଗଚିତ୍ର ପରିସୀମା 4 ଏ ଆଉ ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ତ ଏଠି ଆମେ କ'ଣ କରିବା? ଦୁଇ ଦୁଗୁଣ କାଟିଦେବା, ଚାରି ହେଇଗଲା। ତ ଟୁ ଇଣ୍ଟୁ ଏଟା ଯୋଉ ଏ ବାଇ ଆର୍ ଅଛି, ଏ ବାଇ ଆର୍ ଜାଗାରେ ଆମେ ପକେଇଦେବା କେତେ ନା ରୁଟ୍ ଓଭର ଅଫ ପାଏ। ତାପରେ ରହିଲା କେତେ ନା ତଳେ ଗୋଟେ ପାଏ ଅଛି ଆଉ। ଆଚ୍ଛା, ତ two into root over of pi ରହିଲା ତଳେ। ପାଏ ମାନେ କ'ଣ? ପାଏ ମାନେ ହଉଛି root over of pi into root over of pi। ତ ଗୋଟେ କଟିଗଲେ two by root over of pi। ଦେଖ, କୋଉଟା ଏଇଟା ବି ହେଲା। 10 ନମ୍ବର କହିଛି ଟ୍ୟାନ୍ 1, 2, 3 ଦେଇଛି ସବୁ। ଆଚ୍ଛା, ଟ୍ୟାନ୍ 1 ଆଉ 89, 1 ଆଉ 89 ହେଉଛି ମିଶିକି 90 ଡିଗ୍ରୀ ହବ, ଅନୁପୂରକ। ତେଣୁ ଏ ଦୁଇଟା ମିଶିକିରି ଏଇଟା କଟ ହେଇଗଲେ କେତେ? ଟ୍ୟାନ୍ 1 ଇଣ୍ଟୁ ଟ୍ୟାନ୍ 89କୁ ଲେଖିପାରିବା ଟ୍ୟାନ୍ 90 ମାଇନସ୍ 1 ହେଲେ ଏଇଟା କଟ 1 ହେଇଯିବ। ତ ଟ୍ୟାନ୍ 1 କଟ କେତେ? 1 ହେଇଯିବ। ତ ଯୋଉଟା ଅନୁପୂରକ ମିଶି ସବୁ 1 ହେଇଯାଉଛି, ସେ ଦୁଇ ସାଙ୍ଗରେ 88 ଥିବ, କାରଣ ଡଟ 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 ଅଛି। ଦୁଇ ସାଙ୍ଗରେ 88, ତିନି ସାଙ୍ଗରେ 87। ଯଦି ଆମେ ଚାଲିବା, 44 ସାଙ୍ଗରେ 46 ଥିବ, ମଝିରେ ରହିଯିବ ଏକାକି ନା 45। କିନ୍ତୁ ଟ୍ୟାନ୍ 45 ମୂଲ୍ୟ ମଧ୍ୟ ସେଇ ଏକ। ତ ସବୁ ତ ଏକ ଏକ ଆସୁଥିବ, ଏକକୁ ଯେତେ ଥର ଗୁଣିଲେ ବି ସେ ଏକ। ତ 10 ନମ୍ବର ଡି। ଏଇ କୋଶ୍ଚିନ୍ ବହିରେ ଅଛି, ଦେଖୁ ଦେଖୁ ଲେଖିବ। ତମେ କରୁଛ ବାରମ୍ବାର, ତାକୁ ଆଉ କରିବାକୁ ପଡ଼ିବନି, ସିଧା ଦେଖିବ ତ ଏକ ହେବ, ଲେଖିବ ସିଧା। ତ 10ଟା କୋଶ୍ଚିନ୍ ଆମର ସରିଗଲା। ଏବେ ଦେଖିବା 11 ନମ୍ବର କୋଶ୍ଚିନ୍ ସେ କ'ଣ କହିଛି। ହେଲେ 11 ନମ୍ବର କୋଶ୍ଚିନ୍ କହିଛି, ଏଠି ସ୍ଥାନାଙ୍କ ଦେଇଦେଇଛି, ସେ କହିଛି ଏକ ରେଖୀୟ। ଏକ ରେଖୀୟ ମାନେ ସୂତ୍ର ପକେଇବା। ଏଟା ହଉଛି x1, ଏଟା ହଉଛି y1, ଏଟା ହଉଛି x2, ଏଟା ହଉଛି y2, ଏଟା ହଉଛି x3, ଏଟା ହଉଛି y3। ସୂତ୍ର ପକେଇବା ଆମେ, x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 0। ତ ମୂଲ୍ୟ ସବୁ ପକେଇଦେବ, ଯାହା ମୂଲ୍ୟ ଅଛି ପକେଇଦେଲେ ତମେ ପାଇଯିବ, ଆରାମସେ ପାଇଯିବ। ତ ଏଠି x1 କେତେ ନା ଟି, ତ t into y2 minus y3, 6ରୁ 1 ଗଲେ କେତେ? 5, ତ 5t ଆସିବ। ପ୍ଲସ୍ x2 କେତେ ନା x2 ହେଉଛି -2 ହେଲା। ତାପରେ y3 y1ରେ ଫେରିଲେ, ଏଇଟା ଲେଖିବା ନା, ଯେତେ ଶୀଘ୍ର କରିପାରିବ। y3 1 ଗଲେ 1 ମାଇନସ୍ 2t ଟା ଲେଖିବାକୁ ପଡ଼ିବ। ତାପରେ ପ୍ଲସ୍ x3, x3 ହେଲା 3, y1 minus y2 ହେଲେ y1 ହେଉଛି 2t, ଏଇଟା ହେଉଛି 6, ତାହେଲେ 2t minus 6 is equal to କେତେ ହେଲା? 0। ତ ଦେଖ ପିଲେ, ଏଇଟା ହେଉଛି 5t, ଏଇଟା ମାଇନସ୍ ଟୁକୁ ଏକରୁ ଗଲେ -2, ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ଦୁଗୁଣେ 4 ଟି, ତାପରେ ତିନି ଦୁଗୁଣେ 6 ଟି, ହେଲା। ମାଇନସ୍ 318 ଇକ୍ୱାଲ୍ ଟୁ କେତେ ହେଲା? 0। ଏଠି 5, 4, 9, 6, 15, ତ 15ଟା ଟି ଆସିଲା। ତାପରେ ମାଇନସ୍ 2 ମାଇନସ୍ 18 ହେଲା ମାଇନସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ଟି is equal to 20 Bai 15 ହେଲା କେତେ ହେଲା? 5 ଚଉ 5 ତିରି, 4 ବାଇ 3 ଦେଇଛି, ହେଲା ବି। ବୁଝିଲା ପିଲେ? ଦେଖ କେତେ ଇଜିରେ ହଉଛି ଗଣିତ। 12 ନମ୍ବର କ'ଣ ଦେଇଛି? 12 ନମ୍ବର ପିଲେ ମଧ୍ୟମ ଦେଲା, ଏଇଟା ମଧ୍ୟମଟା, ଆଉ ଏ ର ଡି ର ସ୍ଥାନ ଦେଇଛି, ହେଉଛି ଭର କେନ୍ଦ୍ର। ଭର କେନ୍ଦ୍ର ଆମେ ଜାଣିଛେ, ଯଦି ଏଇଟା ଏ ହୁଏ, ଏଇଟା ଡି ହୁଏ, ଭର କେନ୍ଦ୍ର ଯୋଉ ପଡ଼ିବ, ହେଲା, ତାର ଭର କେନ୍ଦ୍ର ସେମାନଙ୍କୁ କ'ଣ କରିବ ନା 2:1 ଅନୁପାତରେ ଛେଦ କରିବ। ତ ଏଟା ଦେଇଛି ଏ ର ସ୍ଥାନାଙ୍କ 2 ଆଉ 4, ଏଠି ଦେଇଛି କେତେ? ମାଇନସ୍ 2 ଆଉ 2, ଆଉ ଏଇଟା ହେଉଛି ଏମ୍ is two N. ତ ସୂତ୍ର ପକେଇବ, ହେଲା, m x two plus n x one by m plus n। ହେଲେ କେତେ ହବ ଏଟା? 2 ଦୁଗୁଣ ମାଇନସ୍ 4 ପ୍ଲସ୍ 1 ଦୁଗୁଣ 2 ବାଇ ଏମ୍ ପ୍ଲସ୍ ଏନ୍ ହେଲେ 3 ପକେଇଦେଲେ ମାଇନସ୍ 4 ପ୍ଲସ୍ 2 ହେଉଛି ମାଇନସ୍ 2 ବାଇ 3। ଆଉ ମାଇନସ୍ 2 ବାଇ 3 କୋଉଠି ବି ନାହିଁ, ଏଠି ଅଛି, ତେଣୁ ଆଉ ଦରକାର ନାହିଁ କରିବା, ଡାଇରେକ୍ଟ ଏ ହେଲା। ଗୋଟିଏ ପାଇଗଲ, ଦେଖ ଇଜିରେ ହେଇଗଲା ସବୁ, ସେତେ ଶୀଘ୍ର କରିପାରିବ। ଆଉ ଏଠି ତାଙ୍କୁ ଆନ୍ସର ଦରକାର, ଏଠି ପ୍ରୋସେସ ମାଗୁନି ଯେ ବସିକି କରୁଥିବ ଗୋଟେ ଗୋଟେ ବସିକି ଗଲା। 13 ନମ୍ବର କ'ଣ କହିଛି? ଏଇ ଟୋଟାଲଟା ହଉଛି ଏକ୍ସ ୱାନ୍, ଆଉ ଏଇଟା ହଉଛି ୱାଇ ୱାନ୍ ଜିରୋଟା, ଆଉ ଏଇଟା ଜିରୋ ଦେଇଛି ଆଗ, ତାହେଲେ ଏକ୍ସ ଟୁ, ଏଇଟା ହଉଛି ୱାଇ ଟୁ। ଦୂରତା ମାଗିଛି, ତ କ'ଣ ନା ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁ ର ହୋଲ୍ ସ୍କୋୟାର। ତାହେଲେ ଏଇଥିରୁ ଯଦି ଆମେ ଜିରୋ ଫେଡ଼ିବା, ଯାହା ଅଛି ସେଇଆ। ତ a cos theta plus b sine theta ର whole square plus y one minus y two ମାନେ ବା y two minus y one କରିଦେଲେ, ଏଥିରୁ ଜିରୋ ଫେଡ଼ିଦେଲେ ସେୟା ରହିବ ଯାହା ଅଛି, a sine theta plus b cos theta ର ହୋଲ୍ ସ୍କୋୟାର। ହେଲେ କ'ଣ ହବ ନା ଏଇଟା a square plus b square plus two a ପକେଇବ, ଏଇଟା ହବ ଏ ସ୍କୋୟାର କସ୍ ସ୍କୋୟାର, ଏଇଟା ହବ ବି ସ୍କୋୟାର ସାଇନ୍ ସ୍କୋୟାର, ଆଉ two a b sine cos ଥିବ, ଏଠି ବି two a b sine cos ଥିବ, ହେଲା। ଆଉ ଏଠି ଆମର ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ସରି, ଏଇଟା ମାଇନସ୍ କରିଦେବ। ହେଲେ ଏଠି plus two a b cos sine ଆସିବ, ଏଠି ମାଇନସ୍ ଟୁ ଏ ବି ଆସିବ, କଟିଯିବ, ଖାଲି ରହିବ କ'ଣ ନା ଏ ସ୍କୋୟାର କସ୍ ସ୍କୋୟାର ଆଉ a square sine square। A square common ନେଇଗଲେ ସାଇନ୍ ସ୍କୋୟାର କସ୍ ସ୍କୋୟାର ଏକ ହେଇଯିବ, ପ୍ଲସ୍ ଏଠି b square sine square, b square cos square, b square common ନେଇଗଲେ ସାଇନ୍ ସ୍କୋୟାର କସ୍ ସ୍କୋୟାର ଏକ ହେଇଯିବ। ତ ଦୂରତା ମାଗିଛି, ରୁଟ୍ ଓଭର ନେଇଯିବ। ତ ରୁଟ୍ ଓଭର ମାଗିଲେ a square plus b square root over ହେଲା ଡି। 14 କହିଲା ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ କ'ଣ ନା x one plus x two by two। ତ ଏ କୁ ମାଇନସ୍ ଏ ରେ ମିଶାଇଲେ ଜିରୋ, ତ 0 by 2 0, minus b plus b ହେଉଛି 0, 0 by 2 0, ତ ଉତ୍ତର ହେଉଛି 0 0। ବୁଝିହେଲା? ଗଲା। ତ ଇଏ ଥିଲା ଆମର 14 ନମ୍ବର। 15 କହିଛି ସେ ଏକରେଖୀୟ ପଚାରିଛି, ତ ଏକରେଖୀୟ ହେଲା ମୂଲ୍ୟ ପକେଇବ। ଦେଖ, ଏଇଟା ଦେଇଛି x one y one, x two y two, x three y three ଦେଇଛି, ମୂଲ୍ୟ ପକେଇବ। ତାହେଲେ ଏ ଇଣ୍ଟୁ 4ରୁ 7 ଗଲେ ମାଇନସ୍ 3 ହେଲା, ପ୍ଲସ୍ 1 ଇଣ୍ଟୁ କେତେ ନା 7ରୁ 2 ଗଲେ, ମାଇନସ୍ 2 ଗଲେ 9, ମାନେ 7 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ପ୍ଲସ୍ ମାଇନସ୍ 2 ଇଣ୍ଟୁ କେତେ ନା ମାଇନସ୍ 2 ଇଣ୍ଟୁ ମାଇନସ୍ 4 ହେଲେ ମାଇନସ୍ 6 ଆସିଯିବ, is equal to 0 ହେଇଗଲା। ଇଏ ଦେଖ, ମାଇନସ୍ 3 ଏ, ତାପରେ ପ୍ଲସ୍ 9, ଇଏ ପ୍ଲସ୍ 12 is equal to 0। ତ ମାଇନସ୍ 3 ଏ, ଇଏ 12 9 21, ସେପଟୁ ଗଲେ ମାଇନସ୍ 21, ମାଇନସ୍ କଟିଯିବ, ଏ ଇକ୍ୱାଲ୍ ଟୁ 7 ହେଲା। 16 ନମ୍ବର କହିଛି 20ଟି ଲବ୍ଧାଙ୍କର ମାଧ୍ୟମ ଦେଇଦେଇଛି। ଆଚ୍ଛା, 20ଟି ଲବ୍ଧାଙ୍କର ମାଧ୍ୟମ ଯଦି 12 ହେଲା, ତା ମାନେ ହେଉଛି କ'ଣ? ପ୍ରତି ସଂଖ୍ୟା ହେଉଛି 12 12 12, ଏମିତି 20ଟା। ତ ମୋଟ କେତେ ହବ ନା ମୋଟ ହେଉଛି ଆମେ ଜାଣିଛେ 12 ଦୁଗୁଣେ 24 ଗୁଣିଦେବ 240। କିନ୍ତୁ ସେ କହିଛି ଯୋଉ ମୋଟ ବାହାରିଲା, ଏଠି 20ଟା ଲବ୍ଧାଙ୍କ ନେଲା ବେଳେ ଗୋଟେ 14 ଜାଗାରେ କ'ଣ ନିଆହେଇଛି ନା 18 ନିଆହେଇଛି। ତାହେଲେ 14 ନେବା କଥା, 14 ଜାଗାରେ କ'ଣ ଲେଖା ହେଇଛି? 18। ତାହେଲେ କେତେ ଅଧିକ ଲେଖା ହେଇଛି? ତ 4 ଅଧିକ। ତାହେଲେ ଏଇଟା 4 ଅଧିକ ହେଇଯାଇଛି ଆମର ମୋଟଟା, ତ 4 ଫେଡ଼ିଦେବା ଆଉ ହେଲେ 236 ହେଇଯିବ। 236କୁ ସେ 20ର ହରିଦେବ, କେତେ ହବ ନା 100 କେତେ, 2 କେ 2 118, 118 ବାଇ 10 ହେଲା କେତେ? 11.8 ହେଲା। ଯେତେ ଶୀଘ୍ର କାଲକୁଲେସନ କରିପାରିବ ତମ ପାଇଁ ବେଟର। ସବୁବେଳେ କାଲକୁଲେସନ ଉପରେ ଧ୍ୟାନ ଦିଅ। Mathematics is nothing, it is only calculation.
ହେଲା। Without calculation mathematics is nothing, so calculation is very much important. 17 ଲେଖ ପିଲେ। 17 କହିଛି, ସେ କହିଛି ମଧ୍ୟମା କେତେ? ମଧ୍ୟମା ଦେଖ, ଏପଟୁ ଅଛି କେତେଟା? ଚାରିଟା। ଏପଟୁ ବି ଅଛି ଚାରିଟା, ମଝିରେ ରହିଲେ ଦିଟା। ତ ଦିଟା ମଝିରେ ତ କେବେ ହେଇପାରିବନି, ତ ତାଙ୍କର ଆଭରେଜ ନେଇଯିବା। X plus 2 plus x plus 4 by 2 is equal to ମଧ୍ୟମା ବାହାରିବ। ତ ମଧ୍ୟମା ଦେଇଦେଇଛି ତ 25। ଆଉ ତାକୁ ସଲ୍ଭ କରିବା। ସଲ୍ଭ କଲେ କେତେ ହେବ ନା ଇଏ 2 ଏକ୍ସ ପ୍ଲସ୍ 4 2 6, ଏଇଟା 2 ସେପଟୁ ନେଇଗଲେ 25 ଦୁଗୁଣ 50 ହେଇଯିବ। ତାହେଲେ 2 ଏକ୍ସ is equal to କେତେ ହେବ? 44 ବୋଧେ। 50ରୁ 6 ଗଲେ 44। ତାହେଲେ ଏକ୍ସ କେତେ ହେଲା? 22। ଦେଖ, ଶେଷ, ଇଜି। 18 କହିଛି ତୁମ ତଥ୍ୟାବଳୀର ମାଧ୍ୟମ ଦେଇଛି। ମାଧ୍ୟମ ମାନେ ଏଇଟା ହେଉଛି ଏମ୍, ଗରିଷ୍ଠକ ମାନେ ଏଇଟା ହେଉଛି ଏମ୍ ଓ। ମାଗିଛି ମଧ୍ୟମା। ସୂତ୍ର କ'ଣ ଜାଣିଛେ ଆମେ ନା M O equal to 3 M D minus 2 M। ତ ମାଗିଛି ମଧ୍ୟମା ମାଗିଛି, ତ 3 M D is equal to, ଏଟା ସେପଟୁ ନେଇଯିବା, ତ M O plus 2 M। ହେଲେ ଏମ୍ ଓ ଦେଇଦେଇଛି ପିଲେ କେତେ ନା 30 ପ୍ଲସ୍ 2 ଏମ୍ ହେଲେ ଏଇଟା ଏମ୍ଟା ଗୁଣ ଦେଲେ ଦୁଇ କେତେ ହେବ ନା 200 ବାଦ ହେଲେ 1, 2 0 0 1 1, 2 3 6, ଏଟା କେତେ ହେବ? 91.2। ତାପରେ 3 ଏମ୍ ଡି ପାଇଲା ପରେ ଏମ୍ ଡି ଆମର ଦରକାର ମଧ୍ୟମା, ତ 3 ହର ଦେଲେ 3 3 9, 3 0 0, 3 4 12, 30.4 ହେଲା। ସୂତ୍ର ପକେଇକି ଉତ୍ତର କରିବା। ଆଉ ସୂତ୍ର ପକେଇଲେ କାଲକୁଲେସନ କରି ଉତ୍ତର ବାହାରିବ। ତାପରେ ଦେଖ, ଦେଇଛି ପିଲେ 19 ନମ୍ବର। 19 ନମ୍ବର କହିଛି କ'ଣ କହିଛି ନା ଗରିଷ୍ଠକ। ଦେଖ, ଗରିଷ୍ଠକ ବେଶୀ ଥର କିଏ ଅଛି? 24 ତିନି ଥର ଅଛି, 23 ଦିଥର ଅଛି, 23 ଦିଥର ଅଛି, ଆଉ ସବୁ ତ ଥରେ ଥରେ ଅଛି। ଆଉ 26, 26 ଦିଥର ଅଛି, 21 ସବୁ ଥରେ। 24 ହେଉଛି ଗରିଷ୍ଠକ, କାରଣ 24 ଅଧିକ ଥର ଅଛି, 24ର ବାରମ୍ବାରତା ସର୍ବାଧିକ, ତେଣୁ 24 ହେଉଛି ଗରିଷ୍ଠକ। ହେଲା, ଏଇଟା ସହଜ, ତମେ ଜାଣିଛ ଅଲରେଡି। 20 କହିଛି 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି। 12 ଗୁଣନକ ମାନଙ୍କୁ ମିଶେଇବ। 12 ଗୁଣନକ ହେଉଛି 1, 2, 3, 4, 6, 12। ୟାକୁ ମିଶେଇଲେ କେତେ ହବ ନା 1, 2, 3, 3, 6, 4, 10, 6, 16, 12 କେତେ ହବ? 18, 28 ବାଇ ସମୁଦାୟ 6ଟା ହରିଦବ। ଆଉ ତ 14 ବାଇ 3 ହେଲେ କେତେ? 3 ଚଉ 12 ଆସିଗଲା। ଆଉ 21 କହିଛି ଲେଖଚିତ୍ରଟି ଏକ୍ସ ଅକ୍ଷକୁ ଛେଦ କରିବ କୋଉ ବିନ୍ଦୁରେ? ଏକ୍ସ ଅକ୍ଷକୁ ଛେଦ କରିବା ମାନେ ହେଉଛି କ'ଣ ନା ଏକ୍ସ କୁ ଛେଦ କରିବା ମାନେ ହେଉଛି ଏଇ ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ ରହିବ, ୱାଇ ପାଇଁ 0 ହେଇଯିବ। ତ ୱାଇ କୁ 0 କରିଦିଅ, ବାକି ରହିଲା x by a is equal to 2 ରହିଲା। ତାହେଲେ x equal to 2 a। ତ x 2 a, y 0। ତ ବିନ୍ଦୁ ହେଉଛି ଏଇଟା। ହେଲା, ଦେଖ କେତେ ଇଜି। ଏଇ କୋଶ୍ଚିନ୍ ବି ତମକୁ ଡିଫିକଲ୍ଟ ଲାଗିଥିବ, କିନ୍ତୁ ସହଜ, କିଛି ନାହିଁ। କନସେପ୍ଟ ହେଉଛି କ'ଣ? ଏକ୍ସ ଅକ୍ଷକୁ ଛେଦ କରିଛି ମାଗିଛି, ତ ୱାଇ କୁ 0 କରିଦେଲେ ପାଇଗଲ। ହେଲା, ମୁଁ ପୂର୍ବରୁ ଯୋଉ ଭିଡ଼ିଓ ସବୁ ବନେଇଥିଲି, ସବୁ କହିଛି ସବୁ ଟେକ୍ନିକ୍ ଗୁଡ଼ା। 22 କହିଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାନ୍ତର ରହିବ। ଆଚ୍ଛା, ଏଇଟା 4 ଅଧା ହଉଛି ନା ଏଟା 6ର ଅଧା ହବ ଆଉ 3 ଆଉ, କାରଣ ଆମର ସମାନ୍ତର ମାନେ କ'ଣ? A one by A two is equal to B one by B two is not equal to C one by C two। ତ ସମାନ ଆସିବ। 4 ଅଧା ନେଇଯିବ ନା ଏଟା 6ର ଅଧା ନେଇଯିବ, 3, ଶେଷ। 23 କହିଲା, ଏଠି ଦେଇଛି ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ କ'ଣ ନା A one by A two। ଏଠି ହେଉଛି ଏ ୱାନ୍ ହେଉଛି 2 ଏସ୍ ସହଗ। ବୁଝିଲା ପିଲେ? ଏଟା ହେଉଛି ଏ ୱାନ୍, ଏଟା ହେଉଛି ବି ୱାନ୍, ଏଇଟା ହେଉଛି ଏ ଟୁ, ଏଇ ଟୋଟାଲଟା ହେଉଛି ବି ଟୁ, C two। A one B one C one, A two B two C two। ସୂତ୍ର କ'ଣ ଏକ ଅଭିନ୍ନ ପାଇଁ ନା ଏ ୱାନ୍ ବାଇ ଏ ଟୁ ମାନେ 2 by a plus b is equal to minus 3 by ଏଇଟା minus of a plus b plus minus 3 ଏଇଟା ହେଲା, is equal to 7 by 4 a plus b। ତ ଯେକୌଣସି ଦୁଇଟା ସମାନ କଲେ ହେଇଯିବ। ଆମେ ଗୋଟେ କାମ କଲେ ଲାଷ୍ଟକୁ କରିଦେବା, ଫାଷ୍ଟ ଲାଷ୍ଟ। ଏଠି 2 by a plus b ଦେଇଛି, ଏଠି 7 by 4 a plus b ଦେଇଛି। ତ ଗୁଣି ଦେଲେ କ'ଣ ଆସିବ ଦେଖ। ଏଠି ଆମର ନା ଏଟା 7 ଗୁଣିଲେ 7 a plus 7 b is equal to, ଏଟା 2ରେ ଗୁଣିଲେ 2 ଚଉ 8 ହେବ ପିଲେ, ଆଉ 2କୁ ବିରେ ଗୁଣିଲେ 2 ବି ହେବ। ହେଲେ କେତେ ଆସିବ ନା 7 8 ଏଟା ଅଛି। ତ 8ରୁ 7 କଲେ ଏ ଏ, ତାପରେ is equal to 7 ବିରୁ 2 ବି ଗଲେ 5 ବି ବା a minus 2 b is equal to 0, sorry, a minus 5 b is equal to 0। ଦେଖିଲ, ଅଛି? ହଁ, ଅଛି। ହେଲା। 24 କହିଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସରି, ସ୍ଥାନ ବଦଳାଇ ଲେଖିଲେ ଆଉ ଯାହା ସଂଖ୍ୟା ହେବ ତାଙ୍କୁ ଯୋଗଫଳ ଆସିବ କେତେ? 99, ଆଉ ବ୍ୟବଧାନ ଆସିବ 27। ଏଥିରେ କିଛି ଟେକ୍ନିକ୍ ଦରକାର ନାହିଁ, ସିଧା ଅପସନରୁ ଯିବା। 72କୁ ଓଲଟାଇଲେ କେତେ ହେବ ନା 27। ମିଶିଲେ ତ 99 ହେବ ଫାଇନାଲି, କିନ୍ତୁ ଫେଡ଼ିଲେ କେତେ ହେବ ନା ଫେଡ଼ିଲେ 12 7 ଗଲେ 5, 6 2 35 ଆସୁଛି, ହବନି, ଛାଡ଼। 54 ଆଉ 45 ହବନି, ପାଖାପାଖି ହେଇଯାଉଛି। 81 18 ବହୁତ ଗ୍ୟାପ୍ ହେଇଯାଉଛି। 63, 63 ହେଲେ 36, ଫେଡ଼ିଲ 13 6 ଗଲେ, 13 6 ଗଲେ 7, ଏଇଟା 5 3 2, 27 ଆସିଲା। ତ ଉତ୍ତର ହେଉଛି ଡି। ହେଲା, ଏଟା କିଛି ଟେକ୍ନିକ୍ ୟୁଜ୍ ହେଲାନି, ସିଧା ଗଧିଆ ମେଥଡ଼ ହେଲା। ଅପସନ୍ ଦେଇଛି, ସେଥିରୁ ପକେଇଦେଲ, କାମ ଶେଷ। ସବୁବେଳେ ଖାଲି କଲା ବସିକି ହବ କି ଆଉ? ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ ଦେଖିବା କ'ଣ ନା 2 ଦୁଗୁଣ 4, 3 ଦୁଗୁଣ 6, ଛାଡ଼। 1 ଦୁଗୁଣ 2, 1 ଦୁଗୁଣ 2, 2 ଦୁଗୁଣ 4, 3 ଦୁଗୁଣ 6 ଦେଇଛି, ଇଏ ହବନି ଆମର, କାରଣ ସଙ୍ଗତ ସ୍ୱତନ୍ତ୍ର ପାଇଁ ହେଉଛି a one by a two is not equal to ହେଇଥିବ। ତ ଏଠି 2 ଆଉ 3 ହେଲେ 2 ବାଇ 3 ଆସିବ। ଏଠି ମାଇନସ୍ 3 ଆଉ ମାଇନସ୍ 4 ହେଲେ ମାଇନସ୍ 3 ବାଇ 4 ଆସିବ। ଏଇଟା not equal to, ତ ଉତ୍ତର ହେଉଛି ଡି। ହେଲା। ତ 25ଟା ସରିଗଲା ଆମର, ଅଧା ସରିଗଲା, ଆଲଜେବ୍ରା ଶେଷ। 26 ନମ୍ବର କରିବା। 26 କହିଛି, 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକକୁ ତରଳେଇଲ। ଗୋଟେ ବଡ ଗୋଲକ ଅଛି, ତାକୁ ଛୋଟ ଛୋଟ ଗୋଲକ କରିବ। ତ କେମିତି ପାଇବା? ଟେକ୍ନିକ କ'ଣ ନା ତାର କ୍ୟୁ ତା ଆୟତନ ବାଇ ତା ଆୟତନ ହେଲେ କ'ଣ ନା 16ର କ୍ୟୁ ମାନେ 16 ଇଣ୍ଟୁ 16 ବାଇ ଛୋଟ ଗୋଲକ 4, ତ 4 ଇଣ୍ଟୁ 4 ଇଣ୍ଟୁ 4 ନେଇଯିବ, କାମ ଶେଷ। 4 ଚଉ 16, 4 ଚଉ 16, ତାହେଲେ 4ର କ୍ୟୁ କେତେ ନା 512। 27 କହିଛି, ସମଗ୍ର ପୃଷ୍ଠତଳ ଦେଇଦେଇଛି। ସମଗ୍ର ମାନେ 4 ପାଏ ଆର୍ ସ୍କୋୟାର ଦେଇଦେଇଛି ପିଲେ, କେତେ ନା 324 ପାଏ। ତାହେଲେ ପାଏ କଟିଗଲା, ତ ଆର୍ ସ୍କୋୟାର ଇକ୍ୱାଲ ଟୁ 4 ହରିଦେଲେ 4 ଅଷ୍ଟା 32, 4 4, ଆର୍ ହେଉଛି 9। ଏଠି ହେଉଛି ଆୟତନର 2 ବାଇ 3 ଅଂଶ କେତେ? ଆଚ୍ଛା, ଆୟତନ ହେଉଛି 4 by 3 pi r cube ର ପୁଣି ସେ କହୁଛି 2 ବାଇ 3 ନିଆ ହବ। ହେଲେ ଉତ୍ତର ବାହାର କରିବାଟା କେତେ ହବ ଦେଖିବ। ଏଠି 9, ଏଠି କ'ଣ କରିବା? ଆର୍ ଜାଗାରେ, ଆର୍ କ୍ୟୁ ଜାଗାରେ 9 ଇଣ୍ଟୁ 9 ପକେଇଦେବ। ତ 2 ଚଉ 8 ବାଇ 3 3 9 ଇଣ୍ଟୁ ପାଏ ରହିଛି। ପାଏ ଆକାର ମାଗିଛି ନା, ତ ପାଏ ମୂଲ୍ୟ ପକେଇବନି। ଏଠି ଆର୍ ର କ୍ୟୁ ମାନେ କ'ଣ? 9 ଇଣ୍ଟୁ 9 9 81। ଏଠି 9 ଗୁଡ଼ କଟିଗଲା, ତ 81 ଇଣ୍ଟୁ 8 କେତେ ହବ? 8 କେ 8 ଆସିବ, ତ 648 ପାଏ ହେଲା। 8 କେ 8 ମାନେ ଏକକ ଅଙ୍କ ତ ଆଉ ନାହିଁ କୋଉଠି 8, ସେ ଗୋଟିଏ ଅପସନ୍ ଅଛି, ଆଉ ଗୁଣିବା ଦରକାର ନାହିଁ। ମୁଣ୍ଡ ଖର୍ଚ୍ଚ କରିବ ସବୁବେଳେ, ସବୁବେଳେ ଗୁଣିକି କରିଥିଲେ ଟାଇମ୍ ଲାଗିବ। ହେଲା। 28 କହୁଛି, ଗୋଟେ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରାହେଲା। ଗୋଲକ ଯାହା ଥିଲା ବ୍ୟାସାର୍ଦ୍ଧ ଦୁଇ ଗୁଣ ହେଲା। ଗୋଲକ ଥିଲା ଏକ୍ସ ହେଲା, ବା ଗୋଲକର ଯଦି 1 ଥିଲା, ଦୁଇ ଗୁଣ କରାହେଲା, ମାନେ ରେସିଓ କେତେ ଆସିଲା ନା 1:2 ଆସିଲା। ବୁଝିହେଲା? ସେ କହୁଛି ଆୟତନ କେତେ ହବ ନା ଆୟତନ ତାର କ୍ୟୁ ଆମେ ଜାଣିଛେ, ବ୍ୟାସାର୍ଦ୍ଧର କ୍ୟୁ ନିଆଯାଉଛି। ତ 1ର କ୍ୟୁ 1, 2ର କ୍ୟୁ ହେଉଛି 8। ବହୁତ ସହଜ କ୍ୱେଶ୍ଚିନ୍। 29 କଲା, ତିନୋଟି ଧାତବ ବଲ୍ ଅଛି, ତିନିଟା ବଲ୍ ଅଛି, ତାକୁ ତରଳେଇକି ଗୋଟେ ବଡ ବଲ୍ କରାହେଲା। ଆଉ ୟାଙ୍କର ଦେଇଛି ବ୍ୟାସାର୍ଦ୍ଧ 6, ଗୋଟେ 8, ଆଉ ଗୋଟେ ଦେଇନି, ଆର୍ ଦେଇଦେଇଛି। ୟାର ହେଉଛି 12। ତ କ'ଣ କରିବା ନା 6ର କ୍ୟୁ ପ୍ଲସ୍ 8ର କ୍ୟୁ ପ୍ଲସ୍ ଆର କ୍ୟୁ, 6ର କ୍ୟୁ ପ୍ଲସ୍ 8ର କ୍ୟୁ ପ୍ଲସ୍ ଆର କ୍ୟୁ ଯାହା ହବ, ଏ ଟୋଟାଲ ଆୟତନ ସେୟା ହବ, ମାନେ 12ର କ୍ୟୁ ସେୟା ହବ। ଟେକ୍ନିକ୍ ଏଇଭଳିଆ ଶୀଘ୍ର ହବ। ତ 6ର କ୍ୟୁ 216, 8ର କ୍ୟୁ ହେଉଛି କେତେ? 512, ଆଉ ଆର୍ କ୍ୟୁ ତ ଦରକାର। 12ର କ୍ୟୁ କେତେ ହବ ନା 12 କ୍ୟୁ ମାନେ 144 ହେଉଛି 12 ସ୍କୋୟାର। ପୁଣି ଆଉ ଥରେ 12 ଗୁଣ ଦେଲେ 12 ଚଉ 48, 8 ହେଲା 4, 12 ଚଉ 48, 4 52, 2 ହେଲା 5, 12 କେ 12, 5 17, 1728। ଯେତେ ସ୍ପିଡ କାଲକୁଲେସନ କରିପାରିବ। ହେଲେ ଆର୍ କ୍ୟୁ କେତେ ବାହାରିବ ନା ଫେଡ଼ିବ। ହେଲା, ତ ଫେଡ଼ିଲେ କେତେ ହବ? ଏଟା 2 6 କେତେ ହବ? 8। ତ 1728ରୁ ଏଟା ମିଶିଲେ କେତେ ହବ ନା 728 ହେଲେ ଆମର 1000 ଆସୁଛି। 1000 ହେଲେ 10ର କ୍ୟୁ ଏଟା, ତ ଆର୍ ଇକ୍ୱାଲ ଟୁ 10 ହେଲା। ତ ପିଲେ, ଇଏ ଥିଲା 29 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖିବା 30 ନମ୍ବର। 30 କ'ଣ କହିଛି? ଜ୍ୟାମିତି ବୃତ୍ତ ଦେଇଦେଇଛି। ହେଲା, 30 କହିଛି, ପିଟି ଦେଇଛି 8 କିରେ ନା କ'ଣ?
ପିଟି ଦେଇଛି 12, ଆଉ ଏଇତକ ହେଲା 8। ଆମେ ଜାଣିଛେ ପିଟି ସ୍କୋୟାର ଯାହା ହବ, PA into total PB ଟା ସେଇଆ ହବ। ତ ଯଦି ଏ 12 ହେଲା, ଇଏ 8 ହେଲା, 12 ସ୍କୋୟାର ହେଉଛି 144 ହେଲା। ତ 144ରେ 8 ହରିଦେଲେ କେତେ ହବ ନା 18। ଟୋଟାଲଟା ହେଉଛି 18। ତାହେଲେ ମାଗିଛି ଏଇତକ କେତେ ହବ ନା 10। ଆଉ ଏଇଟା ମୁହଁରେ ମୁହଁରେ କରିବ, କାରଣ ତମେ ସ୍କୋୟାର 12 20 ଯାକ ଘୋଷି ଦେଇଯାଅ, ସବୁ ଘୋଷିବ ହେଲେ ତମକୁ ଇଜି ହବ କାଲକୁଲେସନ ଗୁଡ଼ା ହେଲା। 1244, 1369, 1496, 15 225, ଏଭଳି ସବୁ ଘୋଷି ପକେଇବ। ସବୁବେଳେ ଦରକାର ଏଗୁଡ଼ା ସବୁ କ୍ଷେତ୍ରରେ। ଏଠି ଦେଖ ପିଲେ, ଗୋଟେ ଦେଇଛି, ସେ ଦେଇଛି 90 ମାଇନସ୍ ଥିଟା ଏଠି ଦେଇଛି, ଏଠି ସାଇନ୍ ଥିଟା ଦେଇଛି। କ'ଣ କରିବା ନା ଆମେ କ'ଣ କରିବା, ଏଇଟା ଏଠୁ ଏପଟକୁ ନେଇଯିବା। ଏପଟକୁ ନେଇଗଲେ cos 90 by sin 90 ହେଲେ କ'ଣ ହେଇଯିବ ନା ଟ୍ୟାନ୍, ସରି, କଟ୍। ତ କଟ୍ 90 ମାଇନସ୍ ଥିଟା ସେପଟକୁ ନେଇଗଲେ ଏପଟେ ରହିଲା କେତେ ନା √2 ମାଇନସ୍ 1 ରହିଛି। ତାହେଲେ କଟ୍ 90 ମାଇନସ୍ ଥିଟା ହେଉଛି କେତେ? Tan theta. ତ ଟ୍ୟାନ୍ ଥିଟା ପାଇଗଲା √2 ମାଇନସ୍ 1। ଆଉ କଟ୍ ଥିଟା ମାଗିଛି। ଆଉ ତ କଟ୍ ମାଗିଛି ମାନେ କ'ଣ ଉଲ୍ଟେଇ ଦେବ। ଉଲ୍ଟେଇଲେ 1 by √2 minus 1, କିନ୍ତୁ ଏଇଟା ଅପସନ୍ ନାହିଁ। ତ କ'ଣ କରିବା ନା ତଳେ ଗୋଟେ ଗୁଣିବା √2 ପ୍ଲସ୍ 1, ଉପରେ ଗୁଣିବା √2 ପ୍ଲସ୍ 1 ହେଲେ ଉପରେ √2 ପ୍ଲସ୍ 1 ଆସିଗଲା। ତଳେ a square minus b square ହେଲେ √2 ସ୍କୋୟାର 2 ମାଇନସ୍ 1 ହେଲେ 1 ଆସିବ। ଇଏ √2 ପ୍ଲସ୍ 1 ହେଲେ କେତେ ନା √2 ପ୍ଲସ୍ 1 ହେଉଛି ଉତ୍ତର ହେଲା। ଏଇଟା ବୋଲେ ଯେହେତୁ କେବଳ ଆନ୍ସର ଦରକାର ହେଉଛି, ମୁଁ ବହୁତ ସ୍ପିଡ଼ରେ କରି ବୁଝାଉଛି, କିନ୍ତୁ ପ୍ରତି ଟପିକ୍ ୱାଇଜ୍ ମୁଁ ପ୍ରତି ବିଷୟରୁ 50, 60, 100 ଭଳିଆ କୋଶ୍ଚିନ୍ ମୁଁ କରିକି ଅଲରେଡ଼ି ପ୍ଲେ ଲିଷ୍ଟରେ ଦେଇଥିଲି ପରୀକ୍ଷା ପୂର୍ବରୁ। ଯିଏ ଦେଖିଥିବ ତାର ଲାଭ ହେଇଥିବ ହେଲା। 32 ନମ୍ବର ସେ କହିଛି, ଦେଖ, ସିଧା ମୂଲ୍ୟ ପକେଇବ। ସେକ୍ 135 ମୂଲ୍ୟ ହେଉଛି କେତେ ନା ମାଇନସ୍ √2, ଏୟା ମୂଲ୍ୟ ହେଉଛି √3। ତ କେତେ ଆସୁଛି? √3 ମାଇନସ୍ √2। 33 କହିଛି ମିଶିଲେ ଜିରୋ ହେଉଛି, ମାନେ ୟାର ମୂଲ୍ୟ ଯାହା ଆସିବ ମାନେ ନେଗେଟିଭ ଆସିବ, ସମାନ ଆସିବ କିନ୍ତୁ ନେଗେଟିଭ ହେଉଥିବ। ତ କସ୍ 45ର ମୂଲ୍ୟ କାହା ସାଙ୍ଗେ ସମାନ ନା 45ର ପରିପୂରକ 135 ହେଲା। କସ୍ 45 ମୂଲ୍ୟ ହେଉଛି କେତେ? ପ୍ଲସ୍ √2। ଆଉ କସ୍ 135 ମୂଲ୍ୟ ହେଉଛି, ସରି, କସ୍ 45 ହେଉଛି 1 ବାଇ √2, ଆଉ କସ୍ 135 ହେଉଛି ମାଇନସ୍ 1 ବାଇ √2। ସିଧା କଟିଲେ ମାନେ ମିଶିଲେ ଜିରୋ ହେଇଯିବ। ତ ଇଏ ଗଲା ଆମର କେତେ ନା 33। 34 ଦେଖିବା, କାହାର ସଂଜ୍ଞା ନାହିଁ ମାନେ କ'ଣ ପିଲେ? ସଂଜ୍ଞା ନାହିଁ ମାନେ କାହାର ମୂଲ୍ୟ ଆମର ନାହିଁ, ଡିଫାଇନ୍ ହେଇପାରିବନି। ସାଇନ୍ ଜିରୋ ତ ଜିରୋ ଅଛି, ଟ୍ୟାନ୍ 180 ବି ଜିରୋ, କସ୍ 180 ମଧ୍ୟ କେତେ? 1। ସେକ୍ 90 କେତେ ହବ? 1 ବାଇ 0, ଯେଉଁଟାକି ଅନଡିଫାଇନ୍ଡ ବା ଇନଫିନିଟି। ଏଇଟା ସଂଜ୍ଞା ନାହିଁ ହେଲା, କାରଣ ଆମେ ଜାଣିଛେ କସ୍ ସାଇନ୍ ଜିରୋ ଜିରୋ ମାନେ କସ୍ 90 ଜିରୋ, ଆଉ କସ୍ 90 ଜିରୋ ହେଲେ ସେକ୍ 90 ତା ଉଲ୍ଟାଟା 1 ବାଇ 0 ହେଲେ ଇନଫିନିଟି ବା ଅନଡିଫାଇନ୍ଡ, ଆଉ ସଂଜ୍ଞା ନାହିଁ। ଆଉ ତ ଉତ୍ତର ହେଉଛି ଡି। ଏଠି କହିଛି ଦେଖ 70, ଏଟା ତ ମୂଲ୍ୟ ଆମେ ଜାଣିନେ, ପକେଇ ପାରିବାନି। ତ ୟାକୁ କ'ଣ କରିବା? ଟିକେ ଟେକ୍ନିକ୍ ୟୁଜ୍ କରିବା, ଟ୍ୟାନ୍ 90 ମାଇନସ୍ କରିବା ବେଳକୁ। ତ ଟ୍ୟାନ୍ 90 ମାଇନସ୍ 20 କରିଦେବା। ଆଉ ଏଟା ହେଉଛି କ'ଣ? ତ 90 ମାଇନସ୍ ତ କରିହେବନି, ଟ୍ୟାନ୍ 180 ମାଇନସ୍ 20 କରିହେବ, କାହିଁକି ନା 20 ଆସିବା ଦରକାର, ସମାନ ଆସିଲେ କାମ ଗୋଟେ ହବ। ତ ଟ୍ୟାନ୍ 90 ମାଇନସ୍ ହେଉଛି କଟ୍ 20, ଆଉ ଟ୍ୟାନ୍ 180 ମାଇନସ୍ 20 ହେଉଛି ସେ ଟ୍ୟାନ୍ 20। କିନ୍ତୁ ଏଟା ଟ୍ୟାନ୍ 180 ମାଇନସ୍ ଅଛି ମାନେ ମାଇନସ୍ ଆସିବ ରେ ପିଲେ। ତ ମାଇନସ୍ ଆସିଲେ କଟ୍ 20 ଟ୍ୟାନ୍ 20 ତ ଏକ ହେଇଯିବ, କିନ୍ତୁ ମାଇନସ୍ ଅଛି ହେଲା। ଏଠି ପିଲା ମାଇନସ୍ ଦେବାକୁ ପଡ଼ିବ, ଏକ ଲେଖିଦେଲେ ଭୁଲ ହେଇଯିବ ହେଲା। ତେଣୁ ପ୍ଲସ୍ ମାଇନସ୍ କଥା ଟିକେ ଭୁଲ ହେଲେ ଭୁଲ ହେଇଯିବ। ତ ମିଳେଇ ଦିଅ, ଆଉ ଯଦି ମୋର କୋଉଠି ଟିକେ ଦେଖିବ ଭୁଲ ଭାଲ ହେଇଯାଉଛି କ'ଣ, କାଲକୁଲେସନ ମିଷ୍ଟେକ୍, ଜଣେଇଦବ ହେଲା। ତାପରେ ଦେଇ 36 ନମ୍ବର। 36 କହିଲା ଯେ ଏ ବି ଗୋଟେ ବୃତ୍ତର ବ୍ୟାସ। ଠିକ ଅଛି, ବଢିଆ। ବି ଏଠି କୋଣ ମାଗିଛି, ମାନେ ଏଇ କୋଣଟା ମାଗିଛି। ଆଚ୍ଛା ହଉ, ଏଇଟା ବ୍ୟାସ ତ, ଏ ବି ବ୍ୟାସ ହେଲା, ଆମେ ଜାଣିଛେ ବ୍ୟାସ ସବୁ 90 ଡିଗ୍ରୀ ହବାର ସବୁ। ତ ଏ ଟୋଟାଲ 90 ଯଦି 90 ହେଲା, ଏଟା 20 ହେଲେ ଏଇଟା କେତେ ହବ ନା 70, 70, ଏଇଟା 70। ପୁଣି ଇଏ 50 ଦେଇଛି, ଇଏ 70 ମାନେ କେତେ ହେଲା? 50 70 120। ତାହେଲେ ଏଇଟା କେତେ ହବ? ତ୍ରିଭୁଜର ତିନି କୋଣ ମିଶି 180, ତ 60 ଡିଗ୍ରୀ ହବ ହେଲା। ସହଜ ଅଛି, କିଛି ମୁଣ୍ଡ ଖର୍ଚ୍ଚ ଦରକାର ନାହିଁ, ଏଟା ଖାଲି କରିବାର ଅଛି। 37 ପିଲା ଦେଖିବା। 37 କହିଛି ଏଇଟା ହେଉଛି, ଏଇଟା 120 ତ ଏଠି ଗୋଟେ ଟାଣି ଦିଅ, ତାହେଲେ କେତେ ହବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ ହେଲେ ଇଏ 120 ମାନେ ଇଏ 60। ଆଉ ଏଇଟା 60 ମାନେ ଏଇ ଯୋଉ କେନ୍ଦ୍ରସ୍ଥ କୋଣଟା ତା ଦ୍ୱିଗୁଣ, ଏଇଟା 120। ଆଉ ଏଇ ଯୋଉ କୋଣଟା ଅଛି, ୟା ସମ୍ପର୍କଟା କ'ଣ ହବ ନା ମିଶିକି 180। ତ ଇଏ 120 ହେଲେ ଏଇଟା କେତେ ହବ? ସେ 60 ହିଁ ବାହାରିଲା। ବୁଝିହେଲା? କେତେ ହେଇଛି ଦେଖ। 38 କହିଛି ଦେଖ। 38 କହିଲା, ସେ କହିଛି DEC ମାଗିଛି ଏଇଟା। ଆଚ୍ଛା ହଉ, ଦେଖ, ଇଏ 40 ଡିଗ୍ରୀ ମାନେ ଇଏ 20 ଡିଗ୍ରୀ ମାନେ ଏଇଟା କେତେ ହବ ନା ଏଇଟା ହବ କେତେ ନା ଇଏ 40 20 ହେଲା 60, 60 ହେଲେ 120 ହେଇଯିବ ହେଲା। ତାପରେ ଇଏ 40 ମାନେ ଇଏ ବି 40। ତାପରେ 120 ମାନେ ଏଇଟା ପାଖଟା ହଉଛି କେତେ? 60। ତ ମିଶିକି 40 ପ୍ଲସ୍ 60 100 ହେଇଗଲା, ଇଏ 80 ଆଉ, କାରଣ ତ୍ରିଭୁଜର ତିନି କୋଣ ମିଶିକି 180। ବୁଝିଲେ ତ କେତେ ଇଜିରେ ହେଉଛି, ସେତେ ବି ଡିଫିକଲ୍ଟ ଲାଗୁନି। 38 ନମ୍ବର ଗଲା। 39 କ'ଣ କହିଛି? ଇଏ ତ ଆହୁରି ସହଜ। 39 କହିଛି, ଏଇଟା 25 ଦେଇଛି, ଏଇଟା 30 ଦେଇଛି, ୟାକୁ ମିଶାଇଲେ ତା 55, ତ ଇଏ ହେଉଛି 55। ଆଉ ତାର ଦ୍ୱିଗୁଣ ହେଉଛି କେନ୍ଦ୍ରସ୍ଥ କୋଣ 110 ହେଲା। ଆରାମସେ ହେଉଛି। ତ 39 ପରେ 40, 40 କ'ଣ କହିଛି? ତ 40 ନମ୍ବର କହିଛି ଏ ବି ଦେଲା 12, ତାହେଲେ ଏ ବି ଯଦି 12 ହେଲା ମୋତେ କୁହ ଏଇଟା କେତେ ହବ? ଲମ୍ବ ଡିଗ୍ରୀ ମାନେ 90 ଡିଗ୍ରୀ ମାନେ ଏଇଟା ଲମ୍ବ ମାନେ ସମଦ୍ୱିଖଣ୍ଡ ହବ, ତ ଇଏ 6 ଆସିବ ହେଲା। ଆଉ ଇଏ 6 ଆସିଲା ମାନେ ତମେ ଜାଣିପାରୁଥିବ ପିଥାଗୋରା ଟ୍ରିପଲ ଆମର 6କୁ ନେଇ କ'ଣ ଅଛି ନା 6 8 10 ଅଛି, ତ କର୍ଣ୍ଣ 10 ହବ, ଏଇଟା କର୍ଣ୍ଣ, ଏଇତକ 8 ହବ, ଆଉ ଏଇଟା ଦେଖ 2 ଦେଇଛି, ତ ଇଏ 8 2 10, ଇଏ ବି 10, ଇଜିରେ ହେଇଗଲା। ତ ବ୍ୟାସାର୍ଦ୍ଧ ମାଗିଛି, ତ ବ୍ୟାସାର୍ଦ୍ଧ ହେଉଛି କୋଉଟା ନା ଓ ଏ, ଓ ହେଉଛି 10। କିମ୍ବା ତମେ ଯଦି ଚାହିଁବ ଟେକ୍ନିକ୍ ପକେଇ କରିବ, ମନେକର ଏକ୍ସ ନେଇ କରିବ। ଆଉ କେମିତି ନା ଇଏ 6 ହେଲା, ଇଏ 2 ହେଲା, ଟୋଟାଲ ନେଇଗଲ ଏକ୍ସ, ତାହେଲେ ଏଇତକ ହେଉଛି ଏକ୍ସ ମାଇନସ୍ 2। ଏବେ ୟାକୁ ପିଥାଗୋରା ଟ୍ରିପଲ ନେଇ ପକେଇକି ଇକ୍ୱେସନ୍ ବାହାରିବ, ଏକ୍ସ ପାଇଯିବ ଆରାମସେ। କିନ୍ତୁ ସେ ଲେନ୍ଥି ହେବ, ତ ଜାଣିଛ ଟେକ୍ନିକ୍ରେ ଆପ୍ଲାଏ କରିବ ହେଲା। ତ 40ଟା ହେଇଗଲା। 41 ନମ୍ବର ପିଲେ ଟିକେ ଲେନ୍ଥି ଅଛି ଆମର, କାଲକୁଲେସନ୍ କରିବାକୁ ପଡ଼ିବ। ଏଠି ଲବ୍ଧାଙ୍କ ଏକ୍ସ ଦେଇଛି, ବାରମ୍ବାର ତା ଏଫ୍ ଦେଇଛି, ଏଫ୍ ଏକ୍ସ ବାହାର କର। 3 ପଞ୍ଚା କେତେ ହେଲା? 15, 6 ଦୁଗୁଣେ 12, 7 ସତା 49, 4 ଦୁଗୁଣେ 8, ଏଇଟା ଗୁଣି ଦେଲେ 6 ପି ପ୍ଲସ୍ 6 ଚଉ 24। ଆଉ ସିଗ୍ମା ଏଫ୍ କେତେ ଆସିବ ନା ସିଗ୍ମା ଏଫ୍ ଆସିବ, ଏଟା ମିଶେଇ ଦେଲେ କେତେ ଆସୁଛି ନା 5 2 7, 7 14 2 16 6 22 ଆସୁଛି। ତ ଆମର ସୂତ୍ର ହେଉଛି ମଧ୍ୟମ ମାନ equal to sigma F X by sigma F, ତାକୁ ମିଶାଅ, ଏଇଟା ସିଗ୍ମା ଏଫ୍ ଏକ୍ସ ହେବ, ଟୋଟାଲ ମିଶାଅ। 15 12 କେତେ ହେବ? 27, 27 ହେଲେ 76, 76, 15 12 କେତେ ହେଲା? 27, 27 ହେଲେ ଇଏ 49ରେ ମିଶିଲେ କେତେ ହେବ? 15 ପ୍ଲସ୍ 2 ହେଲା 17, 17 27, 27 27 ନା 36, 76, 76 8 84। ତ 84 ପ୍ଲସ୍ ଏଇଟା 24 ମିଶିଲେ କେତେ ହେଇଯିବ? 108 ହେଲା। ତ 108 ପ୍ଲସ୍ 6 ପି, ଏଇଟା ହେଉଛି ମାନେ ମୋଟଟା sigma F X by sigma F ହେଉଛି 22, ଏଇଟା ଦେଇଦେଇଛି କେତେ ନା 6। ତାହେଲେ 108 plus 6 P equal to ଏଇଟା 22 ନେଇ ଗୁଣି ଦେବ, କେତେ ହେବ? 132। ତାହେଲେ 6 ପି ଇକ୍ୱାଲ୍ ଟୁ 132ରୁ 108 କଲେ କେତେ? 24। ହେଲେ ପି ଇକ୍ୱାଲ୍ ଟୁ କେତେ? 6 ଚଉ 24, 4। 42 କହିଛି କହିଲେ ଠିକ୍ ଅଟେ। ଠିକ୍ ମାନେ M O equal to 3 M D minus 2 M କୋଉଟା ଦେଖ ଅଛି, ଏଇଟା ତ ଅପସନ୍ ଦେଇଛି ଷ୍ଟାର୍ଟିଂରୁ, ଏଇଟା ସବୁ ଭୁଲ ଦେଇଛି ଅପସନ୍ ଗୁଡ଼ା। ଆଉ ହେଲା M O equal to 3 M D minus 2 M, ସୂତ୍ର ଆମେ ଜାଣିଛେ ସମ୍ପର୍କ, ତ ତାକୁ ଦେଖିଦେବ କରିଦେଲ। ତେଣୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଲାଗି ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ଗୋଟେ ସେକେଣ୍ଡରେ ବି ହେଉଛି। ତେଣୁ ତମେ କ୍ୱେଶ୍ଚିନ୍ ସେଭ୍ କରି ଟାଇମ୍ ସେଭ୍ କରିବ। ଆଉ ଯେଉଁ କ୍ୱେଶ୍ଚିନ୍ ଟାଇମ୍ ସେଭ୍ ହେବା କଥା ହେଇପାରିବ କରିଦେବ। ଏସବୁ କହୁଛି ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି। ଏକ୍ସ ଅକ୍ଷ ଉପରେ ବିନ୍ଦୁ ମାନେ କ'ଣ? ତା ସ୍ଥାନାଙ୍କ ଏକ୍ସ ଜିରୋ ହବ, ତାକୁ ଏକ୍ସ ନେଇଯାଅ। ସେଇ ବିନ୍ଦୁରୁ ହେଲା ତା ନା ଏମ୍ ଦେଇଛି, ସେ ଏମ୍ ଦେଇଛି, ଏମ୍ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ହେଉଛି ଏମ୍। ହେଲେ ସେ କହିଲା ଏ ମାନେ 5 4, ଆଉ ଗୋଟେ ବି ହେଲା -2 3। ଏଇଟା ହେଉଛି ଏ, ଏଇଟା ହେଉଛି ବି। ସେ କହିଛି ଏମ୍ ଠାରୁ ଏ ଆଉ ବି ସମଦୂରବର୍ତ୍ତୀ, ମାନେ ଏମ୍ ଦୈର୍ଘ୍ୟ ଯାହା, ବି ଏମ୍ ଦୈର୍ଘ୍ୟ ସେଇଆ। ତ ଏମ୍ କେମିତି ପାଇବା ନା ଦୂରତା ସୂତ୍ର ନା ଏକ୍ସ ମାଇନସ୍ 5ର ସ୍କୋୟାର, ଏକ୍ସ ମାଇନସ୍ 5ର ସ୍କୋୟାର ପ୍ଲସ୍ 0 ମାଇନସ୍ 4 ହେଲେ 4 ମାଇନସ୍ 0 ମାନେ 4, 4 ସ୍କୋୟାର ହେଉଛି 16, is equal to ଏଠି କେତେ ଆସିବ ନା ଏକ୍ସ ମାଇନସ୍ ଅଫ୍ ମାଇନସ୍ 2 ହେଲେ ଏକ୍ସ ପ୍ଲସ୍ 2ର ସ୍କୋୟାର, 3 0 ହେଲେ 3 ସ୍କୋୟାର 9। ଏହାକୁ ସଲ୍ଭ କରିବ। ଆଉ ସଲ୍ଭ କଲେ କେତେ ହେବ ଦେଖିବ। ଏଇଟା ଏକ୍ସ ମାଇନସ୍ 5 ମାନେ ଏଇଟା ଏକ୍ସ ସ୍କୋୟାର ଆସିବ, 5ର ସ୍କୋୟାର 25 ଆସିବ, 2 ପଞ୍ଚା 10 ଏକ୍ସ ଆସିବ, ଏଇଟା 16 ଆସିଲା। ଆଉ ଏପଟେ କେତେ ଅଛି? ଏଇଟା ଏକ୍ସ ସ୍କୋୟାର ଆସିବ, 2 ଦୁଗୁଣ 4 ଆସିବ, ତାପରେ 2 ଦୁଗୁଣ 4 ଆସିଲା, ଇଏ 9 ଆସିଲା। ଦେଖ କ'ଣ ହେଇପାରିବ? ଏକ୍ସ ସ୍କୋୟାର ସ୍କୋୟାର କଟିଗଲା, ଇଏ -10 ଆଉ ପ୍ଲସ୍ 4 ହେଲେ କେତେ ହେବ? ଇଏ -10 ଏକ୍ସ ଅଛି, ଏଇଟା 4 ସେପଟ ଗଲେ କେତେ ହେବ? -14 ଏକ୍ସ। ଆଚ୍ଛା, ଏପଟେ ସବୁ ସଂଖ୍ୟା ଅଛି, 4 9 13, ସେପଟେ 16 ଆଉ 25 ହେଉଛି 41, ଏପଟୁ ନେଇ ଆସିଲେ -41 ହେଲେ କେତେ ହେବ ନା -14 x equal to -28, x equal to 14 ଦୁଗୁଣ 28, ତ 2 ହେଲା, ତ 2 0। ଦେଖ କେତେ ଇଜିରେ ହେଇଗଲା। ଟିକେ ଲେଙ୍ଗଥି ଅଛି, କିନ୍ତୁ ତମେ ଯଦି ଶୀଘ୍ର କାଲକୁଲେସନ କରିଦେଲ, ଗୋଟେ 2 ମିନିଟରେ ବି କାମ ଖତମ, ଟାଟା ବାଏ ବାଏ କରିଦେବ ତାକୁ। 44 ଦେଖ, 44 ତମେ ଟେକ୍ନିକ୍ ପକେଇ କରିବା ଶୀଘ୍ର ହବ। ସେ କହୁଛି ଗୋଟେ ଆୟତ ଚିତ୍ରର ମୂଳ ବିନ୍ଦୁ ଯେଟା ଏ, ଏ ମାନେ ହେଉଛି ମୂଳ ବିନ୍ଦୁ, ହେଲେ ମୂଳ ବିନ୍ଦୁ 0 0 ଦେଇଦେଲା। ଆଉ ଗୋଟେ ହେଲା 2 0 ମାନେ କ'ଣ? 2 0 1 2, ଏଇଟା 2 0। ଆଉ ଗୋଟେ ହେଉଛି 0 3 ମାନେ କ'ଣ? 0 3 ହେଲେ ଏଇଟା ୱାଇ ଅକ୍ଷ ଉପରେ ହବ 0 3, ଏଇଟା 0 3। ତାହେଲେ ଅବଭିୟସଲି ଆଉ ଗୋଟେ ସ୍ଥାନ କ'ଣ ହବ ନା ସିଧାରେ ଯିବ। ଆଉ କେତେ ହବ ଏଇଟା ନା ଏକ୍ସ ପାଇଁ 2 ଆସିବ, ୱାଇ ପାଇଁ 3 ଆସିବ। କେତେ ଇଜି ଦେଖ ହେଇଗଲା, ହେଲା। ନହେଲେ ଆମକୁ କାଲକୁଲେସନ କରି କରିବାକୁ ପଡ଼ିଥାନ୍ତା ଏନି। ତ ଉତ୍ତର 2 3 ଆସିଗଲା, ଶେଷ ହେଲା। ଦେଖ ପିଲା, 45 କହିଛି, ସବୁ ଦେଇଦେଇଛି। ଏଇଟା ଅଛି x1 y1, x2 y2, x3 y3। ଆମେ ଜାଣିଛେ ସୂତ୍ର କ'ଣ ନା half into x1 into y2 minus y3। ତ ଏଥିରେ ଏଇଟା ଫେଡ଼ିଲେ ଏ କଟିଯିବ, -6, ଖାଲି 6 ଆସିବ, ହେଲା। ତାପରେ ପ୍ଲସ୍ x2, x2 ହେଉଛି ଏଇଟା ଏ ପ୍ଲସ୍ 4, ତ a plus 4 into y3 minus y1 କଲେ କ'ଣ ହେବ ନା ଏ ରୁ ଯେତେବେଳେ ଏ ମାଇନସ୍ ଏ ପ୍ଲସ୍ 2 ଫେଡ଼ିବା, ଏ କଟିଯିବ, ତ -2। ତାପରେ ପ୍ଲସ୍ x3, x3 ହେଉଛି ଆମର a minus 4 into y1 minus y2 କଲେ ଏ ପ୍ଲସ୍ 2ରୁ ଏ ପ୍ଲସ୍ 6 ଫେଡ଼ିଲେ କେତେ ହେବ ନା ଏ କଟିଯିବ, 2ରୁ 6 ଗଲେ -4। ୟାକୁ ସଲ୍ଭ କର, କିଛି ନାହିଁ, ତମକୁ ଦେଖିକି ଖାଲି ଏଇସବୁ ଦେଖିକି ତମେ ଡରି ଯାଉଛ, ତାକୁ ଆରାମସେ କୁଲ ହେଇକି ସଲ୍ଭ କରିବ, ଆରାମସେ ହେଇଯିବ। ତ ହାଫ୍ ଇଣ୍ଟୁ ଏଇଟା -6 ଏ, ଏଇଟା ଦେଖ -2ଟା ଗୁଣିଲେ -2 ଏ, ଏଇଟା -2କୁ 4ଟା ଗୁଣିଲେ -8, ତାପରେ ଏଇଟା ଦେଖ -4 ଗୁଣା ହେଲେ -4 ଏ, ଆଉ ମାଇନସ୍ ମାଇନସ୍ ପ୍ଲସ୍ 16। କିଛି ନାହିଁ, ଦେଖ କେତେ ଇଜିରେ ହେଇଗଲା ଏଇଟା। ତ ହାଫ୍ ଇଣ୍ଟୁ ଏଇଟା -6 -2 ହେଲା, -6 a minus 2 a minus 4 a minus 6 minus 2 minus 8। X1 into y2 minus y3 ହେଲେ ଏଇଟା 6 ଆସିବ, ପ୍ଲସ୍ 6 ହେଲା, ତ ପ୍ଲସ୍ 6 ହେଲେ ଏଟା ପ୍ଲସ୍ 6 ହେଲା, ହେଇଗଲା। ଆଉ ତ ଇଏ 6 ଏ, ଇଏ -2 ଏ ମାଇନସ୍ 4 ଏ କେତେ ହେଲା? -6 ଏ କଟିଗଲା ସିଧା, ଆଉ ରହିଲା କେତେ ନା 8 ଖାଲି ରହିଲା। 16ରୁ 8 ଗଲେ 8, ତ ହାଫ୍ ଇଣ୍ଟୁ 8 ହେଲା କେତେ? 4। ଆଉ ହେଲା, ଦେଖ କେତେ ଇଜିରେ ହେଇଗଲା। ଟିକେ କେୟାରଫୁଲ୍ କରିବ, ଖାଲି କାଲକୁଲେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ମାଇନସ୍ ପ୍ଲସ୍ ଯାହାର ଟିକେ ଭୁଲ ହେଇଗଲେ ଉତ୍ତର ବାହାରିବନି। ତ 45 ପରେ 46 ଦେଖ, 46 ଦେଖ କେତେ ସହଜ। 46 କହିଛି ଡେଲ୍ ଏକ୍ସ, ଡେଲ୍ ଏକ୍ସ କହିଲେ ଆମର କ'ଣ ନା b1 c2 minus b2 c1। ତ b1 କେତେ ହେଲା ନା 2, c2 କେତେ? -12, ତ -24 ହେଲା। b1 c2 -24, ତାର ମାଇନସ୍ b2 c1, b2 ହେଉଛି -3, c1 ହେଉଛି 1, ତ -3କୁ 1 ଗଲେ -3 ହେଲା, ପ୍ଲସ୍ 3 ହେଲେ -21 ଉତ୍ତର ଆସିଲା।
47 କହିଲା ଡେଲ୍। ଡେଲ୍ ମୂଲ୍ୟ ହେଉଛି a1 b2 minus a2 b1। ତ କେତେ ହେବ ଏଇଟା ଆମର ନା a1 b2 minus a2 b1 ହେଲେ, a1 b2 minus a2 b1 ହେଲେ ଆମର, ଦେଖ, ଏଟା କରିଦିଅ। ଏ1 ହେଉଛି କେତେ? 1। 1 ଇଣ୍ଟୁ ବି2। ବି2 ହେଲା ମାନେ 1କୁ 3 ଗଲେ 3, ମାଇନସ୍ ଏ2 ବି1 ହେଲେ 2 କେ 2 ହେଲେ 3 2 ଗଲେ କେତେ ନା 1। ବୁଝିଗଲା? ଆଚ୍ଛା ହଉ, ତ 47 ଗଲା। ତାପରେ 48। 48 ମୂଲ୍ୟ ହେଉଛି ଆମର କ'ଣ ଦେଖ, ଡେଲ୍ ୱାଇ। ଡେଲ୍ ୱାଇ ହେଉଛି ଆମର ସୂତ୍ର କ'ଣ ନା c1 a2 minus c2 a1। ତ ସି1 ହେଉଛି କେତେ? -3 ହେବ। ସରି, ସି1 ଟା 0 ଅଛି, ତ 0 into a2, 0 into ଯାହା ହେଲେ ବି 0 ହେଲା। ତ ମାଇନସ୍ c2, c2 ହେଉଛି -3 into a1, a1 ହେଉଛି 1। ତ ଏଇଟା 0 ପ୍ଲସ୍ 3 ହେଲେ 3 ଆସିବ। ଆଉ ଏଇଟା କିଛି ନାହିଁ, ଖାଲି କାଲକୁଲେସନ୍ ଦେଖିବ ଠିକ୍ କରିକିରି, କାରଣ କୋଉଠି ମାଇନସ୍ ପ୍ଲସ୍ ଭୁଲ ହେବାର ଚାନ୍ସ ଅଛି, ନିଶ୍ଚିନ୍ତ ଭାବରେ ଭୁଲ ହେବ ଯଦି କେୟାରଫୁଲ୍ ନ କରିବ। 48 କହିଲା ଦେଖ, 49। 49 କହିଛି, ଏଇଟା ସାମନ୍ତରିକର ବାହୁ ଗୁଡ଼ା ସବୁ ବାହୁ, ଏଇଟା ସମୀକରଣରେ ପଡ଼ିଛି। ତ ଏ ଯେ ବିପରୀତ ବାହୁ କିଏ କିଏ ହବ? ଏଇଟାର ବିପରୀତ ହେଉଛି ଇଏ, ଏହାର ବିପରୀତ ହେଉଛି ଇଏ। ତ ବିପରୀତ ବାହୁ ସମାନ କଲେ 2x plus y is equal to 3y plus 2 ହେଲେ କେତେ ହେବ ନା 2x y ରେ 3 ଗଲେ ମାଇନସ୍ 2y ହେଲା, is equal to 2 ହେଲେ 2 2 କଟିଗଲା ନା x minus y equal to 1। ତାହେଲେ x equal to କେତେ ହେଲା ନା y plus 1। ତାପରେ ଏଥିରୁ ଇକ୍ୱେସନ୍ ବାହାର କର ନା 3x minus 1 is equal to 4x minus 2y ହେଲେ 3x ରୁ 4 ବା 4x ରୁ 3x ଗଲେ x ହେବ। X minus 2y minus ଟା ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 0। ଏଥର ପକେଇବ, ପକେଇଲେ ତମେ x ଟା ପକାଅ, ଏଇଟା x ପକେଇଲେ x ଜାଗାରେ ପକେଇ ଦିଅ। X ଜାଗାରେ କେତେ ନା y plus 1 ପଡ଼ିବ। ଏଇଟା ଏ ମୂଲ୍ୟଟା ପକେଇ ଦିଅ ନେଇକିରି। Y plus 1 minus 2y plus 1 equal to 0 ହେଲେ ଏଟା minus y plus 2 equal to 0 ହେଲେ ସେପଟୁ ଗଲେ ମାଇନସ୍ 2, ତାହେଲେ y equal to 2। ଯଦି y 2 ହେଲା, ଏଟା x ପକେଇଲେ କେତେ ହେବ? X ଜାଗାରେ y 2 ହେଲେ 2 1 3। ଆଉ ତ x ବାହାରିଲା 3, y ବାହାରିଲା 2। ବର୍ତ୍ତମାନ କାମ କରିବା, ଏ ଯୋଉ ମୂଲ୍ୟ ସବୁ ଅଛି ପକେଇଦବା। ଏଇଟା ଲେନ୍ଥ, ଏଇ ଗଣିତଟା ସବୁ ଲେନ୍ଥ ଅଛି। ତ ମୂଲ୍ୟଟା ପକାଅ। ଏଇଟା ପକେଇଲେ, ମୂଲ୍ୟଟା ପକେଇଲେ 2 3 6 2 8 ବାହାରିଲା। ଏଠି ପକାଅ, ଏକ୍ସ ଜାଗାରେ 2 3 ପକା, 3 3 9ରୁ 1 ଗଲେ 8। ଏଠି ପକେଇଲେ 2 ଜାଗାରେ ୱାଇ ଜାଗାରେ 2 ପକେଇଲେ 3 ଦୁଗୁଣେ 6 2 8, ଏ ବି 8 ବାହାରିବ। ତାହେଲେ ବୁଝିଗଲ ଯେ ସବୁ ବାହୁ ସମାନ। କାହାର ନା ରମ୍ବସର। ବର୍ଗ ଯେତେବେଳେ ହେବ ନା ନାହିଁ, ସେମିତି କିଛି ଆଉ ଦେଇନି, କିଛି ସ୍ପେଶାଲ କଣ୍ଡିସନ ଦେଇନି। ତେଣୁ ବାହୁ ତ ଖାଲି ସମାନ ବାହାରୁଛି। ଆଉ ଯଦି କର୍ଣ୍ଣ ସମାନ କରିଦେବା ଆମେ, ତାହେଲେ ବର୍ଗଚିତ୍ର ହେଇଥାନ୍ତା। କିନ୍ତୁ କର୍ଣ୍ଣ ପାଇଁ କିଛି ସେମିତି କିଛି ଦେଇନି ସ୍ପେଶାଲ। ହେଲା ତ ରମ୍ବସ ଉତ୍ତର। 50 ଦେଖ, 50 କ'ଣ କହିଛି? Last question. ତ 50 କହିଛି, ଗୋଟେ ଛଅଟି ସଂଖ୍ୟା ଅଛି, ତାଙ୍କର ମାଧ୍ୟମାନ ଥିଲା 20। ଆଚ୍ଛା ପିଲା, ମୋଟ କେତେ ହେବ ନା 20 120। ବଢ଼ିଆ। ଯଦି ଗୋଟିଏ ସଂଖ୍ୟାକୁ ବାଦ ଦିଆଯାଏ, ମାନେ ଛଅଟା ସଂଖ୍ୟାରୁ ଗୋଟେ ବାଦ ଦିଆହେଲା, ମାନେ କେତେ ରହିଲା ଆଉ ପାଞ୍ଚଟା। ତ ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ହେଲା କେତେ ନା 15। ତାହେଲେ ମୋଟ କେତେ ହେବ ନା 15 ପଞ୍ଚା 75। ତାହେଲେ ବାଦ କାହାକୁ ଦିଆହେଲା? କମିଗଲା, 120 ହେଉଥିଲା, 75 ହେଲା, କମିଗଲା। କେତେ କମିଲା ନା 55 କମିଲା। ତାମାନେ 55ଟାକୁ ବାଦ ଦିଆହେଇଛି। ହେଲା ତ ପିଲେ, ଇଏ ଥିଲା ଆମର 50ଟା କୋଶ୍ଚିନ୍। ମୁଁ କରିଦେଲି। ଦେଖ, ଘଣ୍ଟେ ବି ଆମର ଲାଗିଲାନି। ତମର ଘଣ୍ଟେ 15 ମିନିଟ୍ ସମୟ। ମୁଁ ପୁଣି ବୁଝେଇ ବୁଝେଇ କଲି। ତେଣୁ ତୁମେ ପ୍ରାକ୍ଟିସ୍ ଯଦି ସେଇ ରେଟ୍ରେ କରିବ, ତାହେଲେ ତୁମେ କୋଶ୍ଚିନ୍ ଆରାମସେ ଘଣ୍ଟା ପୂର୍ବରୁ କରିପାରିବ। ମୁଁ କରିପାରୁଛି, ତୁମେ ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାକ୍ଟିସ୍ ସେଇ ରେଟ୍ରେ ଦରକାର, ସବୁ ସୂତ୍ର ମନେ ରହିବା ଦରକାର। ହେଲା ତ ତମର ଯାହାର ଯାହା ଯେତିକି ମାର୍କ ରହିଲା, ସବୁ ଗୋଟେ ଦେଖିକି ମିଳେଇକିରି କମେଣ୍ଟରେ ଜଣାଅ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅ। ଓକେ ପିଲେ, ଧନ୍ୟବାଦ।